ବରୀରେ ଫସଲ ନଷ୍ଟ ହୋଇଥିବା ଚାଷ ଜମିକୁ ବୁଲି ଦେଖିଲେ ବରୀ ତହସିଲଦାର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମେଦୁଆକୁଲ ଗ୍ରାମକୁ ଆଜି ବରୀ ତହସିଲଦାର ମାନସ ରଞ୍ଜନ ଭୋଇଙ୍କୁ ବନ୍ୟାରେ ଧାନ ଫସଲ ନଷ୍ଟ ହୋଇଥିବା ଗ୍ରାମର ଲୋକମାନେ ଅଭିଯୋଗ କରିବା ସହିତ ଜଳରେ 5ରୁ 6 ଫୁଟ ତଳେ ଥିବା ଧାନ ଗଛକୁ ଜଣେ ଚାଷୀ ପାଣିରେ ବୁଡ଼ିକି ଆଣି ଦେଖାଇବା ସହିତ ବନ୍ୟାରେ ନଷ୍ଟ ହୋଇଥିବା ଫସଲ ପାଇଁ ସରକାରଙ୍କ ଦ୍ୱାରା କିପରି ସାହାଯ୍ୟ କରାଯିବ ଅଭିଯୋଗ କରିଥିଲେ।
ମନ୍ଦାରୀ ପଞ୍ଚାୟତର ଯେଉଁ କ୍ଷତିଗ୍ରସ୍ତ ବର୍ତ୍ତମାନ ବନ୍ୟା ହେଇଛି, ନାଗାତର ବର୍ଷା ବା ବନ୍ୟା ଉଭୟ ମିଶିକିରି ଯେଉଁ କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ଚାଷୀ ହତାଶ। ଆର ପାଇଁ କିଛି ଗୋଟେ ଉପାୟ କଲେ ସରକାର ଚାଷୀ ଉପକୃତ ହେବେ। ସରକାର କିଛି ବି ଉପାୟ କରୁଛନ୍ତି ଯେ ଯାହାଫଳରେ ଚାଷ ଯିଏ କରୁଛନ୍ତି ସେମାନେ ପାଉନାହାନ୍ତି, ଅନ୍ୟମାନେ ସେ ପାଉଛନ୍ତି।
ବର୍ତ୍ତମାନ ଆମର ଯେଉଁ ସୁକଳ ରତ୍ନି ଯେଉଁ ରାସ୍ତା କତରୁ ବର୍ତ୍ତମାନ ଆମର ଯେଉଁ ଢିଅପାଳ ପର୍ଯ୍ୟନ୍ତ ଇଏ ଯେତେ ଯେଉଁ ଚାରି ପାଞ୍ଚଟା ପଞ୍ଚାୟତ ହେଲା, ଇଏ ସମ୍ପୂର୍ଣ୍ଣ 2 ବର୍ଷ ହେଲା ଟୋଟାଲ ମାନେ ଧାନ ଗତ ବର୍ଷ କଲେ ଧୋଇରେ ଗଲା, ଏ ବର୍ଷ ବି ଧୋଇରେ ଗଲା। ବହୁତ ସାଧାରଣ ଚାଷୀ ମାନେ ବର୍ତ୍ତମାନ ଭିକ ମାଗିବା ସଙ୍ଗେ ସମାନ ହେଇଗଲାଣି।
ବିଗତ ଦିନର ସାହାଯ୍ୟ ସେ ସମୁଦ୍ରକୁ ଶଙ୍ଖ ଭଳି କଥା, କିନ୍ତୁ ଏଠି ତୁଷାରପାତ ଅନ୍ତର୍ପାତ କରାଗଲା। କେଉଁଠି 50% ଆସିଲା, କେଉଁଠି 80% ଆସିଲା, କେଉଁଠି 10% ଆସିଲା, କେଉଁଠି 5% ଆସିଛି। ଏଇଭଳି ଟଙ୍କା ଆସି ଲୋକଙ୍କୁ ଟଙ୍କା ଦିଆଯାଇଛି। ତା ଦେହରେ ତୁଷାରପାତ ବି ବହୁତ ଇଏ।
ମନ୍ଦାରୀ ପଞ୍ଚାୟତ।
ମନ୍ଦାରୀ ପଞ୍ଚାୟତର ବିଶେଷ କରି ମୁଁ ମନ୍ଦାରୀ ପଞ୍ଚାୟତରେ କହୁଛି, ସୋସାଇଟିରେ ବହୁତ ଅନ୍ତରପାତର କରାଯାଇଛି।
ଏ ଯେଉଁ ଆମର ମାଟିଆପଡ଼ା ପାଖରେ ଯେଉଁ ଘାଇଟି ହେଇଥିଲା ବିଗତ ଯେଉଁ ବନ୍ୟାରେ, ଯାହାଦ୍ୱାରା କି ମୁଁ ଦେଖି ବୁଲିଲି ଏସବୁ ଜାଗା, ପାଣିଟା ସେଠି ମେରୁନ୍ ହେଇକି ରହିଛି ଏବଂ ଆମର ଯେଉଁ ସୁଇଚ୍ ଗେଟ୍ ରହିଛି ଆମର ଗମୁ ପାଖରେ, ଯେହେତୁ ବିରୁପାର ଲେଭେଲଟା ୱାଟର ଲେଭେଲ୍ ହାଇ ଅଛି, ସେଥିପାଇଁ ପାଣିଟା ନିଷ୍କାସନ ହେଇପାରୁନି, ଯାହାଫଳରେ କି 3-4 ଦିନ ହେଲାଣି ପାଣିଟା ଜମିକି ରହିବା ଦ୍ୱାରା ଫସଲ କ୍ଷୟକ୍ଷତି ହେଇଛି। ଏବଂ ଗୋଟେ ଚାଷୀ ଭାଇ ମଧ୍ୟ ଏଠି ଦେଖେଇଲେ ଯେ ଧାନ କିଭଳି ଭାବରେ ବୁଡ଼ିକି ରହିଛି ଏବଂ ଧାନର ବର୍ତ୍ତମାନ ପଚି ମଧ୍ୟ ଗଲାଣି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମ୍ୟାବ ଟିଭି।